କେବେ ହେବ ପେଟା ନାଳର ପୁନରୁଦ୍ଧାର ଏବଂ ସୌନ୍ଦର୍ଯ୍ୟକରଣ? ବାରମ୍ବାର ଦାବି ସତ୍ତ୍ୱେ କାମ ଆରମ୍ଭ ହେଉନଥିବାରୁ ନାଳରେ ପଶି ପ୍ରତିବାଦ କରିଛନ୍ତି ବାରବାଟୀ କଟକ ବିଧାୟକ ମହମ୍ମଦ ମୋକ୍ୱିମ୍। ସେପଟେ ପେଟା ନାଳକୁ ନେଇ ବିଧାୟକ ରାଜନୀତି କରୁଥିବା କହିଛନ୍ତି ବିଜେଡି ଜିଲ୍ଲା ସଭାପତି।
ନାଳରେ ପଶିଲେ ବିଧାୟକ। ବାରବାଟୀ କଟକ ବିଧାୟକ ମହମ୍ମଦ ମୋକ୍ୱିମ୍ ସିଡିଏ ପେଟା ନାଳରେ ପଶି ପ୍ରତିବାଦ କରିଛନ୍ତି। ପେଟା ନାଳର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ ପାଇଁ ବିଧାନସଭାରେ ବାରମ୍ବାର ଦାବି ଉପସ୍ଥାପନା କରିଥିଲେ। ଏନେଇ 36 କୋଟି ଟଙ୍କା ମଞ୍ଜୁର ମଧ୍ୟ କରାଯାଇଛି, କିନ୍ତୁ ଏଯାଏ କାମ ଆରମ୍ଭ ହୋଇପାରିନି, ଯାହାକୁ ବିରୋଧ କରିବା ସହ ପେଟା ନାଳରେ ପଶି ପ୍ରତିବାଦ କରିଛନ୍ତି ବିଧାୟକ।
ଆମେ ଲୋକଙ୍କ ନିର୍ବାଚିତ ପ୍ରତିନିଧି, ଦଳ ମତରୁ ଉର୍ଦ୍ଧ୍ୱରେ ଆମେ ଲୋକଙ୍କ କାମ କରିବା ପାଇଁ ଆସିଛୁ। ସେଥିପାଇଁ ଶହ ଶହ ସଂଖ୍ୟାରେ ସିଡିଏ ବାସିନ୍ଦା ଆମ ସାଙ୍ଗେ ଯୋଗଦାନ କରିଛନ୍ତି କାର୍ଯ୍ୟକ୍ରମରେ। ମୋର ଦୃଢ଼ ବିଶ୍ୱାସ ଯେ ଆଗାମୀ ବିଧାନସଭାରେ ପୁଣି ଏ ବିଷୟରେ ପ୍ରଶ୍ନ ପଚରାଯିବ ମନ୍ତ୍ରୀଙ୍କୁ, କାହିଁ କାମ ଆରମ୍ଭ ହେଇନି। ଯଦି କାମ ଆରମ୍ଭ ନ କରିବେ ତାହେଲେ ଏକ ନିଶ୍ଚିତ ରୂପେ ଆମେ ଏକ ପଦକ୍ଷେପ ନେବୁ, ସରକାରଙ୍କୁ ତାହା କମ୍ପେଲ୍ କରିବ, ବାଧ୍ୟ କରିବ ଏ କାମ କରିବା ପାଇଁ।
ସେପଟେ ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ କହିଛନ୍ତି, ପେଟା ନାଳକୁ ନେଇ ରାଜନୀତି କରୁଛନ୍ତି ବିଧାୟକ। ପେଟା ନାଳ ପୁନରୁଦ୍ଧାର ପାଇଁ ଟେଣ୍ଡର ପ୍ରକ୍ରିୟା ସରିଥିବା ବେଳେ ବର୍ଷା ପରେ କାମ ଆରମ୍ଭ ହେବ ବୋଲି ଦେବାଶିଷ କହିଛନ୍ତି।
ଏଇ ପ୍ରୋଜେକ୍ଟକୁ ସେତିକିବେଳେ ମ୍ୟୁନିସିପାଲିଟି କମିଶନର ଅନନ୍ୟା ଦାସ ଏଇ ପ୍ରପୋଜାଲ ସବମିଟ୍ କରିଥିଲେ ଗଭର୍ଣ୍ଣମେଣ୍ଟକୁ ଏବଂ ପ୍ରାରମ୍ଭିକ ଭାବରେ ଗଭର୍ଣ୍ଣମେଣ୍ଟରୁ ଆପ୍ରୁଭାଲ ପାଇଛି ଏବଂ ଟେଣ୍ଡରକୁ ଯିବାର କଥା। ତେଣୁ ଅବିକା ସେ ବିଧାୟକ ହିସାବରେ ମୁଁ ତ ଏତେ ଇନଫର୍ମେସନ୍ ଦେଲି, ସିଏ ଯାଇକରି କେମିତି ଟେଣ୍ଡର ପ୍ରକ୍ରିୟା ଜଲ୍ଦି ହେବ ତା ପାଇଁ ଉଦ୍ୟମ କରନ୍ତୁ। ଆମେ ତ କରିବୁ, ନିଶ୍ଚିନ୍ତ ଭାବରେ କରିବୁ।
ଆସନ୍ତା 3 ମାସ ମଧ୍ୟରେ କାମ ଆରମ୍ଭ ନହେଲେ ଆମରଣ ଅନଶନରେ ବସିବାକୁ ଚେତାବନୀ ଦେଇଛନ୍ତି ବାରବାଟୀ କଟକ ବିଧାୟକ ମହମ୍ମଦ ମୋକ୍ୱିମ୍। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।